କଟକ ଚାନ୍ଦବାଲି ରାଜପଥର ଜଗତପୁରଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବିସ୍ତୃତ ରାସ୍ତାରେ ଅନେକଗୁଡ଼ିଏ ବେଆଇନ ହମ୍ପସ ନିର୍ମାଣ ହୋଇଥିବାରୁ ବହୁ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ବହୁ ଧନଜୀବନ କ୍ଷତି ଘଟୁଛି। ଏମିତିକି ନିରୀହ ପଥଚାରୀଙ୍କ ଜୀବନ ମଧ୍ୟ ଯାଉଛି। ଆମ୍ବୁଲାନ୍ସରେ ରୋଗୀଟିଏ ଗଲାବେଳେ ମଧ୍ୟ ଏହି ହମ୍ପସ ଯୋଗୁଁ ସମସ୍ୟା ଦେଖାଦେଉଛି। ଦମକଳ ଗାଡ଼ି ତଥା ଅନ୍ୟାନ୍ୟ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଛି। ଏହି ହମ୍ପସଗୁଡ଼ିକୁ ଉଚ୍ଛେଦ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଏନେଇ ସୋମବାର ସନ୍ଧ୍ୟାରେ ସାଲେପୁର ବାର୍ ଆସୋସିଏସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବାର୍ ଆସୋସିଏସନ କର୍ମକର୍ତ୍ତାମାନଙ୍କ ସହ ନାଗରିକ କମିଟି ଓ ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନାରେ ଭାଗ ନେଇଥିଲେ। ଏହି ବେଆଇନ ହମ୍ପସକୁ ଉଚ୍ଛେଦ ପାଇଁ ଜିଲ୍ଲାପାଳ ସ୍ଥାନୀୟ ପ୍ରଶାସନକୁ ଲିଖିତ ଭାବେ ଦେବା ସହ ଆଗାମୀ ଦିନରେ ଯଦି ଏହି ହମ୍ପସଗୁଡ଼ିକୁ ଉଚ୍ଛେଦ କରାନଯାଏ, ତେବେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଫଲୋ କରି କରାଯାଉ, କିଛି କଥା ନାହିଁ। କିନ୍ତୁ ଏଇ ଯେଉଁ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଆମେ ଦେବା ଏବଂ ଆ ପାଇଁ ମଧ୍ୟ ଯଦି ନ ଉଠେ, ସେଥିପାଇଁ ଆମେ ତା ପାଇଁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ଥିବାରୁ ଆମ ରୋଡ କ୍ରାଉଡେଡ୍ ହେଉଛି, ଆମେ ଗୋଟେ ଏବଂ ଏଇ କଥାଟାକୁ ବି ମଧ୍ୟ ଦୃଷ୍ଟିରେ ନେବା ଯେ ଆମେ ସେଇ କଲେକ୍ଟରଙ୍କୁ ଜଣେଇବା ଯେ ତମେ ଏଇ ଯେଉଁ ହେଭି ଅଲଗା କଥା, ତମର କିଛି କଥା ନାହିଁ, କିନ୍ତୁ ଗୋଟେ ପିକ୍ ଆୱାର ରାସ୍ତା ଆମେ ତାଙ୍କ ବିଭାଗ ସହିତ ଯୋଗାଯୋଗ ରହିବା ଏଇଟା।
ଅକ୍ଷୟ କୁମାର ଦାସ। ଆଜି ଆମର ଯେଉଁ ସାଲେପୁର, ବିଶେଷ ଭାବରେ ସାଲେପୁର ବାର କାଉନସିଲର ବାର ଆସୋସିଏସନର ପ୍ରେସିଡେଣ୍ଟଠୁ ଆରମ୍ଭ କରିକି ବହୁ ବରିଷ୍ଠ ଆଇନଜୀବୀ ଏବଂ ସାଲେପୁର ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଏବଂ ସାଲେପୁର ଅଞ୍ଚଳର ବହୁ ବିଶିଷ୍ଟ ବହୁ ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି ଗୋଟିଏ ବଡ଼ ସମସ୍ୟା ହେଇଛି ଯେ ଜଗତପୁର ଠାରୁ କଟକ ଚାନ୍ଦବାଲି ଯେଉଁ ରାସ୍ତା ଅଛି, ପୂର୍ତ୍ତ ବିଭାଗ ରାସ୍ତା, ସେଠି ରାସ୍ତାକୁ ଚଉଡ଼ା ଯେତିକି କରାହେଇଛି ଏବଂ ଯେଉଁ ଅନୁସାରେ କରାହେଇଛି, ସେଥିରେ ଦୁର୍ଘଟଣା ହେବ ଘଟିବା କଥା ନୁହଁ। ଏବଂ ବିଶେଷ ଭାବରେ ସାଲେପୁର ପୋଲିସ, ଜଗତପୁର ପୋଲିସ, ନିଶ୍ଚିନ୍ତକୋଇଲି ପୋଲିସ, ଏମାନେ ଯେଉଁ ଦୁର୍ଘଟଣା ଯେଉଁଟା ଅଛି, ଆପଣଙ୍କର ଯେଉଁଟା ଦୁର୍ଘଟଣା ପ୍ରବଣ ସ୍ଥାନ ଯେଉଁଟା ଅଛି, ତା ପ୍ରତି ଦୃଷ୍ଟି ଦେଉନାହାନ୍ତି, ପେଟ୍ରୋଲିଂ କରୁନାହାନ୍ତି। ଗାଡ଼ି ଯେଉଁମାନେ ବିଶେଷ ଭାବରେ ଆପଣ ଦେଖିବେ, ଗାଡ଼ି ସ୍ପିଡ଼ 80 ପୂର୍ବ ପିଲାମାନେ, ଯୁବକମାନେ, ଛାତ୍ରମାନେ ସେମାନେ ଚଢ଼ାଉଛନ୍ତି। ସେ ପ୍ରତି ଦୃଷ୍ଟି ନ ଦେଇ ଗାଡ଼ି ରାସ୍ତାରେ ଗୋଟେ ଗୋଟେ ହମ୍ପସ କରା ବୋଲି ଯେଉଁ ଘୋଷଣା କରାହେଇଛି ଏବଂ ପୂର୍ତ୍ତ ବିଭାଗ ହମ୍ପସ ଆରମ୍ଭ କରିଛି, ତାହା ଦ୍ୱାରା ଅଧିକ ଦୁର୍ଘଟଣା ଘଟିବ। ଆପଣ ଯେତେବେଳେ ହମ୍ପସ ହେଇଥିଲା, ଆପଣ ଦେଖିଥିବେ 5-10 ବର୍ଷ ତଳେ, ହେ ହମ୍ପସରେ ପଡ଼ିକି ବହୁତ ଲୋକ ମରିଥିଲେ ଏବଂ ମାଛୁଆତି ପାଖରେ ଆପଣ ଦେଖିବେ ହମ୍ପସ ପଡ଼ି 2 ଜଣ ମରିଥିଲେ। ପ୍ରତି ଜାଗାରେ ହମ୍ପସ ପଡ଼ି ମରିଥିଲେ। କିନ୍ତୁ ମେନ୍ କଥା ହେଲା ରାସ୍ତାରେ ଯେଉଁ ସ୍ପିଡ଼ରେ, ଅତି ସ୍ପିଡ଼ରେ ଯେଉଁ ଗାଡ଼ି ଚଲା ହେଉଛି, ଯେଉଁମାନେ ଗାଡ଼ି ଚାଲୁଛନ୍ତି, ତାଙ୍କ ପ୍ରତି ପୋଲିସ ବିଭାଗ ପକ୍ଷରୁ କୌଣସି କଟକଣା ନାହିଁ। ଯାହାଫଳରେ ଯେଉଁମାନେ ଅତି ଦ୍ରୁତ ଗତିରେ ଆସୁଛନ୍ତି, ଧକ୍କା ହେଉଛି ଏବଂ ଲୋକ ମରୁଛନ୍ତି। ଦ୍ରୁତ ଗତିକି ରୋକିବା ପାଇଁ ଯଦିଓ ସେମାନେ ହମ୍ପସ କରୁଛନ୍ତି, କିନ୍ତୁ ସେ ହମ୍ପସଟା କେତେ ଦୂର ପ୍ରଯୁଜ୍ୟ ତା ପାଇଁ ହମ୍ପସଟା ହେଉଛି, ସେ ଦ୍ରୁତ ଗତି ଯଦି ନ ରୋକା ହେବ, ହମ୍ପସ କରି ଲାଭ ନାହିଁ। ଆଗ ଦ୍ରୁତ ଗତି ରୋକାଯାଉ, ହମ୍ପସ କରାଯାଉ। ଆମେ କହିବାକୁ ଯିବା ହମ୍ପସ ଦ୍ରୁତ ଗତି ରୋକିଦେଲେ ହମ୍ପସ ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ 27ଟା ହମ୍ପସ ହେବ ଏଠି, ଆ ଦ୍ୱାରା ଅଧିକ ଦୁର୍ଘଟଣା ସୃଷ୍ଟି ହେବ ଏବଂ ବିଶେଷ ଭାବରେ ମହିଳାମାନେ ଯେଉଁ ପଛ ସିଟ୍ରେ ବସିକି ଯାଉଛନ୍ତି, ସେମାନେ ଅଧିକାଂଶ ପଡ଼ିଯାଉଛନ୍ତି। ଛୋଟ ଛୁଆ, ଗର୍ଭବତୀ ସ୍ତ୍ରୀ ଲୋକ ଏ ହମ୍ପସ ପାଖରେ ସେମାନେ ମାନେ ବିଶେଷ ଭାବରେ ଯିବା ଆସିବା ବେଳେ ଯେଉଁ ହମ୍ପସରେ ପଡ଼ିକି ସେମାନେ ଦୁର୍ଘଟଣା ଘଟୁଛନ୍ତି। ତେଣୁ ହମ୍ପସଟାକୁ ଆମେ ବିରୋଧ କରୁଛୁ। ଏହାକୁ ନେଇକି ମାନ୍ୟବର ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଗୋଟେ ଦାବିପତ୍ର ଆଜି ଦିଆହେବ ଏବଂ ଆମେ ମଧ୍ୟ ଏ ସମ୍ପର୍କରେ ସାଲେପୁର ବିଧାୟକ ସହିତ କଥାବାର୍ତ୍ତା କରିଛୁ। ଏଇଟା କିନ୍ତୁ ତୁରନ୍ତ ହମ୍ପସ ନ ହେଉ, ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରାଯାଉ। ଯେଉଁଠି ଦୁର୍ଘଟଣା ହେଉଛି ସେ ଜାଗାକୁ କେମିତି ଦୁର୍ଘଟଣା ନ ହେବ ତାହା ପୋଲିସ ପ୍ରଶାସନ ଏବଂ RTO ସେ ଦୃଷ୍ଟି ଦିଅନ୍ତୁ ଏବଂ ତାହାକୁ କେମିତି ନଜରକୁ ଆଣନ୍ତୁ। ସେ ସ୍ଥାନରେ ଯଦି ହମ୍ପସ କରି କିଛି ଅବସ୍ଥା ନାହିଁ, କିନ୍ତୁ ସବୁ ଜାଗାରେ ଯେଉଁ ଦୁର୍ଘଟଣା ପ୍ରବଣ ସ୍ଥାନ ଯେଉଁଟା ନୁହଁ, ସେ ସବୁ ଜାଗାରେ ହମ୍ପସ କରିଦେଉଛନ୍ତି, ଯାହାଫଳରେ ଦୁର୍ଘଟଣା ବୃଦ୍ଧି ପାଇବ ସିନା ଦୁର୍ଘଟଣା କମିବ ନାହିଁ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।